ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 8ର PDF। Unit 1ରୁ ୟୁନିଟ୍ 1 ଫାଷ୍ଟ ଦେଖିବା, ଇଂଲଣ୍ଡର ଲୋକଙ୍କ ବିପ୍ଳବ ଏବଂ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀର ୟୁରୋପୀୟ ରାଜନୀତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟକୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେମି, PDF କେଉଁଠି ଡାଉନଲୋଡ଼ ହେବ ସେଟା ବି କହିମି। ଏଇଠି ଦେଖିବା ତା ବିଷୟଟା ହେଲା ତା ବିଷୟ ଗୁରା। ଏଇଠି ଆସିବ ତା 1 ମାର୍କ କୋଶ୍ଚିନ୍ ଗୁରା। 1560ରୁ 1660 ଖ୍ରୀଷ୍ଟାବ୍ଦକୁ ପଶ୍ଚିମ ୟୁରୋପର ଡ୍ୟାସ୍ ରୂପରେ ବିବେଚନା କରାଯାଏ। ତା ଆନ୍ସର୍ ହେବ ଲୋୟ ଶତାବ୍ଦୀ। 2ରେ ସପ୍ତଦଶ ଶତାବ୍ଦୀରେ ଏକ ନୂତନ ଅର୍ଥନୈତିକ ବିଚାରଧାରା ବିକଶିତ ହୋଇଥିଲା, ଯାହାକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଶରୀରର କ୍ରିୟାତତ୍ତ୍ୱବାଦ। ନିମ୍ନ ଧର୍ମଯାଜକମାନଙ୍କୁ ଉଚ୍ଚ ବର୍ଗର ଧର୍ମଯାଜକମାନେ ଡ୍ୟାସ୍ ରୂପରେ ଅଭିହିତ କରୁଥିଲେ। ତା ଆନ୍ସର୍ ହେବ ଜାରଜ। ଡ୍ୟାସ୍ ଘୋଷଣା କରିଥିଲେ, ମୁଁ ହେଉଛି ରାଷ୍ଟ୍ର, ଜାତୀୟ ଅଧିକାର ଓ ଜାତୀୟ ସ୍ୱାର୍ଥ ରହିଛି ମୋ ହାତରେ। ତା ଆନ୍ସର୍ ହେବ ସମ୍ରାଟ ଚତୁର୍ଦ୍ଦଶ ଲୁଇ। 5ରେ 1618 ଖ୍ରୀଷ୍ଟାବ୍ଦରୁ 1648 ଖ୍ରୀଷ୍ଟାବ୍ଦ ଯାଏ ଚାଲୁଥିବା ଯୁଦ୍ଧକୁ ଡ୍ୟାସ୍ ବିଷୟ ଯୁଦ୍ଧ କୁହାଯାଏ। ତା ଆନ୍ସର୍ ହେବ ତ୍ରିଂଶ। 6ରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ୱେଷ୍ଟଫେଲିଆ ଶାନ୍ତି ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତା ଆନ୍ସର୍ ହେବ 1648। ସରକାରୀ ଅଧିକାରୀମାନଙ୍କୁ ନେଇ ରିଚେଲିଓ ଏକ ନୂତନ ପଦ୍ଧତିର ସ୍ଥାନୀୟ ସରକାର ଗଠନ କରିଥିଲେ, ଯାହାକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଇଣ୍ଟେଣ୍ଡାନ୍ସ। 8ରେ ଫରାସୀ ସରକାରଙ୍କ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ବିରୋଧରେ 1648ରୁ 1653 ଖ୍ରୀଷ୍ଟାବ୍ଦ ମଧ୍ୟରେ କ୍ରମାନ୍ୱୟରେ ଅନେକ ଗୁଡ଼ିଏ ବିଦ୍ରୋହ ସଂଗଠିତ ହୋଇଥିଲା। ଉକ୍ତ ବିଦ୍ରୋହଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଦିଲ୍ଲୀ ସଙ୍କଟ, ତୁମଲ୍ଟସ୍ ବା ଫ୍ରେଣ୍ଡ। ରାଜାଙ୍କ ସମର୍ଥକମାନଙ୍କୁ ସାମ୍ପ୍ରତିକ ନାମ ଅନୁସାରେ ଡ୍ୟାସ୍ ବୋଲି କୁହାଯାଉଥିଲା। ତା ଆନ୍ସର୍ ହେବ କାଭାଲିୟର। ଜାନୁଆରୀ ମାସ 30 ତାରିଖ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚାର୍ଲସଙ୍କ ମସ୍ତକ ଛେଦନ କରାଯାଇଥିଲା। ତା ଆନ୍ସର୍ ହେବ 1649। ଡ୍ୟାସ୍କୁ ସମୟରୁ ଇଂଲଣ୍ଡରେ ହ୍ୱିଗ ଏବଂ ଟୋରି ନାମକ ଦୁଇଟି ପ୍ରମୁଖ ରାଜନୈତିକ ଦଳର ଅଭ୍ୟୁଦୟ ହୋଇଥିଲା। ତା ଆନ୍ସର୍ ହେବ ରାଣୀ ଆନ୍ନେ। 12, କିଏ କହିଥିଲେ, ଯେପରି ଶରୀରକୁ ମସ୍ତିଷ୍କ ପଥ ପ୍ରଦର୍ଶନ କରି ଆଗେଇ ନେଇଥାଏ, ଠିକ୍ ସେହିପରି ଜଣେ ରାଜା ପ୍ରଜାମାନଙ୍କୁ ପଥ ପ୍ରଦର୍ଶନ କରି ଆଗେଇ ନେଇଥାଏ? ପ୍ରାସିଆର ରାଜା ଫ୍ରେଡରିକ୍ ଦ୍ୱିତୀୟ। 13, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବିଶ୍ୱ ପ୍ରସିଦ୍ଧ ମହାନ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା। ତା ଆନ୍ସର୍ ହେବ 1789। 14, ବିଜ୍ଞ ଏକଛତ୍ରବାଦ ଡ୍ୟାସ୍ ସଦୃଶ ଥିଲା। ତା ଆନ୍ସର୍ ହେବ ନୂଆ ବୋତଲରେ ପୁରୁଣା ମଦ। ଡ୍ୟାସ୍ଙ୍କ ମୃତ୍ୟୁରେ ଜଣେ କୃଷକ କହିଥିଲେ, ପୃଥିବୀକୁ ବର୍ତ୍ତମାନ ଶାସନ କରିବ କିଏ? ତା ଆନ୍ସର୍ ହେବ ପ୍ରସିଆର ରାଜା ଫ୍ରେଡରିକ୍ ଦ୍ୱିତୀୟ। ତାପରେ ମହାୟସୀ କେଥେରିନ୍ 1762ରୁ 1796 ଖ୍ରୀଷ୍ଟାବ୍ଦ ଯାଏଁ ଡ୍ୟାସ୍ର ସାମ୍ରାଜ୍ଞୀ ଥିଲେ। ତା ଆନ୍ସର୍ ହେବ ରୁଷିଆ। ତାପରେ 17, 1774 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ଡ୍ୟାସ୍ ସନ୍ଧି ଦ୍ୱାରା ରୁଷିଆ ଓ ତୁର୍କୀ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିସମାପ୍ତି ଘଟିଥିଲା। ତା ଆନ୍ସର୍ ହେବ କତୁର୍ଚି କାଏନାର୍ଜି। 18, ନିଜସ୍ୱ କର୍ତ୍ତୃତ୍ୱ ସମ୍ବନ୍ଧରେ ଡ୍ୟାସ୍ କହିଥିଲେ, ମୁଁ ଏକ ଗରିବ ଝିଅ ଭାବରେ ରୁଷିଆକୁ ଆସିଥିଲି। ସ୍ୱାମୀଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ରୂପରେ ରୁଷିଆ ମୋତେ ଅଶେଷ ଧନୀ କରିଦେଇଥିଲା। ତା ଆନ୍ସର୍ ହେବ କେଥେରିନ୍। 19, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ଭର୍ସାଇ ସନ୍ଧି ଦ୍ୱାରା ଇଂଲଣ୍ଡ ଆମେରିକୀୟ ଉପନିବେଶଗୁଡ଼ିକର ସ୍ୱାଧୀନତାକୁ ସ୍ୱୀକୃତି ଦେଇଥିଲା। ତା ଆନ୍ସର୍ ହେବ 1783। 20, ଡ୍ୟାସ୍ ଥିଲେ ଇଂଲଣ୍ଡର ପ୍ରଥମ ପ୍ରଧାନମନ୍ତ୍ରୀ। ତା ଆନ୍ସର୍ ହେବ ୱେଲେପୋଲ। 21, ଡ୍ୟାସ୍ ବସ୍ତୁ ଓ ଆତ୍ମା ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ତା ଆନ୍ସର୍ ହେବ ବରୁଚ ସ୍ପିନୋଜା। 22, ଡ୍ୟାସ୍ ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ସତ୍ୟ ସମ୍ବନ୍ଧିତ ଜ୍ଞାନ ଆହରଣ ଓ ସତ୍ୟ ସମ୍ବନ୍ଧିତ ଶିକ୍ଷା ପ୍ରାପ୍ତି ପାଇଁ ଚେଷ୍ଟା କରିଥିଲେ। ତା ଆନ୍ସର୍ ହେବ ଫ୍ରାନ୍ସିସ୍ ବେକନ୍। 23, ଡ୍ୟାସ୍ କହିଥିଲେ, ଜ୍ଞାନ ହିଁ ଶକ୍ତି। ତା ଆନ୍ସର୍ ହେବ ଫ୍ରାନ୍ସିସ୍ ବେକନ୍। 24, ଡ୍ୟାସ୍ଙ୍କ ପଦ୍ଧତି ଅନୁଯାୟୀ ଜ୍ଞାନ ହେଉଛି ବିଚାର ଶକ୍ତି ସମ୍ପନ୍ନ, ଯାହାକି ବାହ୍ୟ ଜଗତର ନିରୀକ୍ଷଣ ମାଧ୍ୟମରେ ମସ୍ତିଷ୍କରେ ଛାପି ହୋଇ ରହିଥାଏ। ତା ଆନ୍ସର୍ ହେବ ଜନ୍ ଲକେ। 25, ପାୟରରେ ବେଲେ ତାଙ୍କ ରଚିତ ପୁସ୍ତକ ଡ୍ୟାସ୍ରେ ସେ ଅତୀତର ଭ୍ରମପୂର୍ଣ୍ଣ ଧାରଣା ଏବଂ ଶଠତାର ଉନ୍ମୋଚନ କରିଥିଲେ। ତା ଆନ୍ସର୍ ହେବ ହିଷ୍ଟୋରିକାଲ ଡିକ୍ସନାରୀ।
26, ଫରାସୀ ଦାର୍ଶନିକ ବାରୋନ ଡି ମଣ୍ଟେସ୍କ୍ୟୁ ପ୍ରମୁଖ ପୁସ୍ତକ ଡ୍ୟାସ୍ 1784 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ତା ଆନ୍ସର ହେବ ଦି ସ୍ପିରିଟ୍ ଅଫ୍ ଲ। ଏଠି ଦେଖ 27, ଭୋଲ୍ଟେୟାରଙ୍କ ରଚିତ ପୁସ୍ତକ ଡ୍ୟାସ୍ର ମାନବତା ବିରୋଧ ଆଇନର ସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ଯୁଦ୍ଧ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ତା ଆନ୍ସର ହେବ ଫିଲୋସଫିକାଲ ଡିକ୍ସନାରୀ। ତାପରେ 28, ରୁଷୋ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦି ସୋସିଆଲ କଣ୍ଟ୍ରାକ୍ଟ ରଚନା କରିଥିଲେ। ତା ଆନ୍ସର ହେବ 1761। ଫରାସୀ। 29, ଫରାସୀ ଦାର୍ଶନିକ ଏନସାଇକ୍ଲୋପିଡିଆ ବିଶ୍ୱକୋଷର ସମ୍ପାଦକ ଥିଲେ। ତା ଆନ୍ସର ହେବ ଦିଦରୋ। 30, ଡ୍ୟାସ୍ଙ୍କ ମତରେ ବୌଦ୍ଧିକ ଜଗତରେ ହିଁ ବାସ୍ତବ ସତ୍ୟ ରହିଛି। ତା ଆନ୍ସର ହେବ କାଣ୍ଟ। 31, ଆଦମ ସ୍ମିଥ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ତାଙ୍କର ମହାନ ଅର୍ଥନୀତି ପୁସ୍ତକ ଦି ୱେଲ୍ଥ ଅଫ୍ ନେସନ୍ସ ପ୍ରକାଶ କରିଥିଲେ। ତା ଆନ୍ସର ହେବ 1776। 32, The Shortest Way with Descents ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତା ଆନ୍ସର ହେବ ଡାନିଏଲ ଡିଫୋ। 33, ସୁପ୍ରସିଦ୍ଧ ଗୁଲିଭରର ଟ୍ରାଭେଲର୍ସ 1726 ପୁସ୍ତକ ରଚନା ପାଇଁ ଡ୍ୟାସ୍ ବିଶେଷ ସ୍ୱୀକୃତି ପାଇଥିଲେ। ତା ଆନ୍ସର ହେବ ଜୋନାଥନ ସ୍ୱିଫ୍ଟ। 34, ସର୍ବପ୍ରଥମ ଡ୍ୟାସ୍ରେ ସଂସଦୀୟ ଅନୁଷ୍ଠାନ ବିକଶିତ ହୋଇଥିଲା। ତା ଆନ୍ସର ହେବ ଇଂଲଣ୍ଡରେ। 35, ତାଙ୍କ ପୁସ୍ତକ ଦି ପ୍ରିନ୍ସରେ ଉଲ୍ଲେଖ କରିଛନ୍ତି, କେବଳ ମାତ୍ର ଜଣେ ସ୍ୱେଚ୍ଛାଚାରୀ ରାଜା ଲୋକଙ୍କୁ ସୁରକ୍ଷା ପ୍ରଦାନ କରିପାରିବ। ତା ଆନ୍ସର ହେବ ନିକୋଲ ମାକିଆଭେଲି। ଡ୍ୟାସ୍ଙ୍କ ମତରେ ଜଣେ ସ୍ୱେଚ୍ଛାଚାରୀ ଶାସକ ହିଁ କେବଳ ଲୋକଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ସ୍ଥିରତା ଏବଂ ସୁରକ୍ଷା ଦେଇପାରିବ। ହବସ୍। ତା ଆନ୍ସର। 37, ଡ୍ୟାସ୍ କହିଥିଲେ, ମୁଁ ହେଉଛି ରାଷ୍ଟ୍ର। ଚତୁର୍ଦ୍ଦଶ ଲୁଇ। 38, ଡ୍ୟାସ୍ କହିଥିଲେ, ମୋ ପରେ ମହାପ୍ଲାବନ। ପଞ୍ଚଦଶ ଲୁଇ। 39, ଡ୍ୟାସ୍ କହିଥିଲେ, ସତେ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଖସି ପଡ଼ୁଛି। ତା ଆନ୍ସର ହେବ ଷୋଡ଼ଶ ଲୁଇ। 40, ଡ୍ୟାସ୍ଙ୍କ ମୃତ୍ୟୁରେ ଜଣେ କୃଷକ କହିଥିଲେ, ପୃଥିବୀର ବର୍ତ୍ତମାନ କିଏ ଶାସନ କରିବ? ପ୍ରାସିଆର ଫ୍ରେଡରିକ୍ ଦ୍ୱୟ। ତାପରେ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ମୁଁ ସ୍କ୍ରୋଲ୍ କରୁଛି, ଏଇଠୁ ଦେଖିଦିଅ। ତାପରେ 2 ମାର୍କ କତିରେ ମୁଁ ଗୋଟେ ଦୁଇଟା କହିଦେବି। ଲାଷ୍ଟକୁ କହିବି ପିଡିଏଫ୍ଟା କେଉଁଠି ଡାଉନଲୋଡ଼ ହେବ, ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖ। ବର୍ଥୋଲିମିଓ ଗଣସଂହାର ସମ୍ପର୍କରେ ଲେଖ। 1757 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ ସେଣ୍ଟ ବର୍ଥୋଲୋମିଓ ଦିବସ ପାଳନର ପୂର୍ବ ରାତ୍ରିରେ କ୍ୟାଥୋଲିକ ରାଜମାତା କେଥେରାଇନ୍ ଦ ମେଡିସି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସି ପ୍ୟାରିସରେ ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନମାନଙ୍କୁ ଗଣସଂହାର କରିବା ପାଇଁ ଫରାସୀ କ୍ୟାଥୋଲିକମାନଙ୍କୁ କ୍ଷମତା ପ୍ରଦାନ କରିଥିଲେ। ଏହାପରେ କ୍ୟାଥୋଲିକମାନେ ରାତ୍ରି ସମୟରେ, ଏପରିକି ଶୋଇଥିବା ଅବସ୍ଥାରେ ହଜାର ହଜାର ପ୍ରୋଟେଷ୍ଟାଣ୍ଟମାନଙ୍କୁ ହତ୍ୟା କରିଥିଲେ। ସେଠାରେ ରକ୍ତ ନଦୀ ବୋହିଯାଇଥିଲା। ଏହି ଘଟଣାକୁ ବାର୍ଥୋଲୋମିଓ ଗଣସଂହାର ନାମରେ ଅଭିହିତ କରାଯାଇଛି। 1560 ଖ୍ରୀଷ୍ଟାବ୍ଦରୁ 1600 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସୁଦୀର୍ଘ ଏକ ଶତାବ୍ଦୀ ଧରି ଏହି ଧାର୍ମିକ ବର୍ବରତା ଲାଗି ରହିଥିଲା, ଯହିଁରେ ଅନେକ ଧନଜୀବନ ନଷ୍ଟ ହେବା ସହିତ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। ତାପରେ 2, କେଉଁ ସମୟକୁ ପଶ୍ଚିମ ୟୁରୋପୀୟ ଲୌହ ଶତାବ୍ଦୀ ରୂପରେ ବିବେଚନା କରାଯାଏ? 1560 ଖ୍ରୀଷ୍ଟାବ୍ଦରୁ 1660 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ୟୁରୋପରେ ସର୍ବତ୍ର ଧର୍ମଯୁଦ୍ଧ ଲାଗି ରହିଥିଲା, ଯାହାକି ସାମାଜିକ ଓ ଅର୍ଥନୈତିକ ଜୀବନ ଉପରେ ବିଶେଷ ପ୍ରଭାବ ପକାଇଥିଲା, ଯହିଁରେ ଧନୀ ଓ ଗରିବ ଉଭୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ 1560 ଖ୍ରୀଷ୍ଟାବ୍ଦରୁ 1600 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟକୁ ପଶ୍ଚିମ ୟୁରୋପର ଲୌହ ଶତାବ୍ଦୀ ରୂପରେ ବିବେଚନା କରାଯାଏ। ଏଇଟା ମନେ ରଖିଥିବ ସବୁ। ଏଇଟା ସ୍କ୍ରୋଲ୍ କରୁଛି, ଦେଖିଦିଅ। ଯେଉଁଟା ଠିକ୍ ଚିହ୍ନ ମରା ହେଇଛି, ଏଇଟା ଜାଣିବ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। 300 ବର୍ଷୀୟ ଯୁଦ୍ଧ ସଂଗଠିତ ହେବାର ପ୍ରମୁଖ କାରଣ କ'ଣ? ଏଟା ମୁଁ ଦେଖିଦିଅ। ଅଧିକାର ଚିଠା ଆଇନ କ'ଣ ଅଟେ? ସହିଷ୍ଣୁତା ଆଇନ 1689 ବିଷୟରେ ଲେଖ। ଜନ୍ ଲକେ କିଏ ଥିଲେ? ଜନ୍ ଲକ୍ ଅଲଗା, ଜନ୍ ଲକେ ଅଲଗା। କାଣ୍ଟ କ'ଣ ପାଇଁ ପ୍ରସିଦ୍ଧ? ଆଦମ ସ୍ମିଥଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କର। ଏଇଟା ମୁଁ କହିଦେଉଛି, ରୁହ। ମହାନ ଅର୍ଥନୈତିଜ୍ଞ ଆଦମ ସ୍ମିଥ 1776 ଖ୍ରୀଷ୍ଟାବ୍ଦରେ ତାଙ୍କ ମହାନ ଅର୍ଥନୀତି ପୁସ୍ତକ ଦି ୱେଲ୍ଥ ଅଫ୍ ନେସନ୍ସ ପ୍ରକାଶ କରିଥିଲେ। ମଣିଷର ନିଜସ୍ୱ ଆବଶ୍ୟକତା ଓ ସ୍ୱାର୍ଥକୁ ଚାହିଁବା ପାଇଁ ଉକ୍ତ ପୁସ୍ତକରେ ସେ ଅନେକଗୁଡ଼ିଏ ଉପାୟ ଦେଇଥିଲେ।
ନୈତିକତା ଭିତରେ କେତେକ ବ୍ୟବସାୟକୁ ତାଙ୍କର ସମାଲୋଚନା ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରକାରର ଅର୍ଥନୀତିଜ୍ଞ ରୂପରେ ପ୍ରତିପାଦିତ କରିଥିଲା। ଆହୁରି ଗୋଟେ ଲଙ୍ଗ ଟାଇପ୍ ଥିବ, ଦେଖିବ ଆଦମ ସ୍ମିଥ ଭିତରେ। ପଞ୍ଚଦଶ ଲୁଇ, ଚତୁର୍ଦ୍ଦଶ ଲୁଇ, ଏଇଟା ସବୁ ଦେଖିବ। ଷୋଡ଼ଶ ଲୁଇ ଏଇଟା ଦେଖିଦେବ। ଷୋଡ଼ଶ ଲୁଇ ଏଇଟା ଦେଖିଦେବ। ଏଇଟା ହେଲା 5 ମାର୍କ କୋଶ୍ଚିନ୍। ଖ୍ରୀଷ୍ଟୀୟ 17ଶ ଶତାବ୍ଦୀର ୟୁରୋପର ଅର୍ଥନୈତିକ ସଙ୍କଟ ସମ୍ପର୍କରେ ଆଲୋଚନା କର। ଏଇଠି ଦେଖ, ବହୁତ ଥିବ। ଏଇଟାର ୟୁରୋପୀୟ ବିଷୟରେ ଦେଇଛି ନା, ସେଇଥିପାଇଁ ବହୁତ ଥିବ। 5 ମାର୍କ ବା ବହୁତ ଥିବ। 2ରେ ସପ୍ତଦଶ ଶତାବ୍ଦୀର ୟୁରୋପୀୟ ସଙ୍କଟର ସାମାଜିକ ଓ ରାଜନୈତିକ ପରିସର ସମ୍ବନ୍ଧରେ ଆଲୋଚନା କର। ସ୍କ୍ରୋଲ୍ କରୁଛି, ଦେଖିଦେବ। ତାପରେ ମୁଁ ୟୁନିଟ୍ 2 କାଲି ଦେଇଦେମି କୋର୍ 8ର। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରହିଥାଅ। ଆଉ ଏଇ PDFଟା ଆମ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଗୋଟେ ଲିଙ୍କ୍ ଥିବ, ସେଠି ଟଚ୍ କରିବ, ଉପରେ ଡାଉନଲୋଡ଼ ଅପସନ୍ ଆସିଯିବ। ଏଇଠି ଗୋଟେ ଦେଖ, ମାର୍କ ହେଇଛି ପୁରା। 1688 ମସିହାରେ ଇଂଲଣ୍ଡରେ ସଂଗଠିତ ଗୌରବମୟ ବିପ୍ଳବର କାରଣମାନ ଆଲୋଚନା କର। ଆହୁରି ଅଛି, ନହେଲେ ଏଇଠୁ ସ୍କ୍ରିନସଟ୍ ନେଇଯାଅ, ନହେଲେ ଡେସ୍କ୍ରିପସନ୍ ବକ୍ସକୁ ପଳାଅ, ସେଠି ଯାଇ ଡାଉନଲୋଡ଼ କରିଦେବ। ବହୁତ ଅଛି। ୟୁନିଟ୍ 2 କାହିଁ ଆସିନି ଏତେବେଳେ ପର୍ଯ୍ୟନ୍ତ। ଏ ଆଇଲା ୟୁନିଟ୍ 2, ଆଧୁନିକ ବିଜ୍ଞାନର ଅଭ୍ୟୁଦୟ। ମୁଁ ଏଇଟା କାଲି ଅପଲୋଡ଼ କରିଦେମି। ତୁମେ ଏଠି ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଏଠି ଗୋଟେ ଲିଙ୍କ୍ ଥିବ, ଏଠି ଡାଉନଲୋଡ଼ ଅପସନ୍ ଥିବ, ଡାଉନଲୋଡ଼ କରିଦିଅ।